ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲା, ମୋ ପ୍ରତି ଅନ୍ୟାୟ ହୋଇଛି କହିଲେ ବିକ୍ରମ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ସମ୍ପୃକ୍ତ ପୂର୍ବତନ ବିଜେଡି ବିଧାୟକ ତଥା ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଆଜି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି।
କଣ କହିବେ ବିକ୍ରମ ବାବୁ? ନିର୍ଦ୍ଦୋଷ ଆଜ୍ଞା, ମୋତେ ଅଯଥାରେ ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ଫସାଇ ଦିଆଯାଇଛି। ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ମୋତେ ବଦନାମ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ମୋ ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ବିଶ୍ୱାସ ଅଛି। ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିପାରୁଥିବେ। ମୋତେ ରାଜନୈତିକ ଉଦ୍ଦେଶ୍ୟ ରଖି ଫସା ହେଇଛି। ଦୀର୍ଘ 4 ମାସ ହେଲା ମୋତେ ଏଠି ହଇରାଣ କରାଯାଉଛି।
ଶାରୀରିକ ଅସୁସ୍ଥତା ପରେ ଭିତରେ କଣ ଖାଦ୍ୟରେ କିଛି କଣ ଭୁଲ ଦିଆଯାଉଛି?
ଭିତରେ ବି ବହୁତ ପ୍ରକାର ଅସୁବିଧା ଆଜ୍ଞା। ଏ କଥାର ଆପଣ ଅନୁସନ୍ଧାନ କଲେ ଜାଣିପାରିବେ।
ଖାଦ୍ୟ କିଛି କଣ ଅସୁବିଧା ହଉଛି କି? ହଠାତ୍ ଦେହ
ଦୀର୍ଘ 4 ମାସ ହେଲା ମୋତେ ଟର୍ଚର କରାଯାଉଛି ଆଜ୍ଞା। ମୁଁ ନିର୍ଦ୍ଦୋଷୀ।
ବିକ୍ରମ ଭାଇ ଜିନ୍ଦାବାଦ, ବିକ୍ରମ ଭାଇ ଜିନ୍ଦାବାଦ, ବିକ୍ରମ ଭାଇ ଜିନ୍ଦାବାଦ, ବିକ୍ରମ।
ଗତ 4 ମାସ ହେଲା ସେ ବିଚାରାଧୀନ ବନ୍ଦୀ ଭାବେ ବ୍ରହ୍ମପୁର ଜେଲରେ ରହିଥିଲେ। ସକାଳେ ତାଙ୍କର ଛାତି, ପେଟ ଓ ଦାନ୍ତ ଯନ୍ତ୍ରଣା ଅନୁଭବ କରିବାରୁ ଶ୍ରୀ ପଣ୍ଡା ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ କଡ଼ା ସୁରକ୍ଷା ମଧ୍ୟରେ ଆସିଥିଲେ। ଚିକିତ୍ସିତ ହୋଇ ଫେରିବା ସମୟରେ ଗଞ୍ଜାମ ଜିଲ୍ଲା ବିଜେଡି ନେତା ବିକ୍ରମ ପଣ୍ଡା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଁ ନିର୍ଦ୍ଦୋଷ, ମୋତେ ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଇ ଦିଆଯାଇଛି। ମୋତେ ଓ ବିଜୁ ଜନତା ଦଳକୁ ବଦନାମ କରିବାକୁ ଏପରି ଚେଷ୍ଟା କରାଯାଉଛି। ମୋର ପ୍ରଭୁ ଜଗନ୍ନାଥ ଓ ନ୍ୟାୟିକ ବ୍ୟବସ୍ଥା ଉପରେ ଦୃଢ଼ ବିଶ୍ୱାସ ରହିଛି, ତେଣୁ ମୁଁ ନ୍ୟାୟ ପାଇବି ବୋଲି ଆଶା ରଖିଥିବା କହିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଜନନୀ ଟିଭି।